କାନ୍ଦୁଛ କଣ ପାଇଁ ବାପା? କଣ ପାଇଁ କାନ୍ଦୁଛ? ମୋ ଧନ କୁଆଡ଼େ ଚାଲି ଯାଇଥିଲା ଲୋ ମୋ ପାଖରୁ? କୁଆଡ଼େ ଚାଲି? ବାପା, ବାପା, ମୋ ପୁଅ ଆଉ ନାହିଁ ବାପା। ତୁ କଣ କଲୁ? ଏ ଆଖି ସେ ଆଖି, ଏପାରି ସେପାରି, ତୁ ସମସ୍ତଙ୍କୁ କନ୍ଦେଇ ଦେଇଗଲୁ ରେ ଧନ, ତୁ ସମସ୍ତଙ୍କୁ କନ୍ଦେଇ ଦେଇଗଲୁ, ସମସ୍ତଙ୍କୁ।
ନଙ୍ଗ ଦୁର୍ଭିକ୍ଷ ବେଳେ ପୁରୀକୁ ଆସୁ ଆସୁ ଯଦି କୌଣସି ପିଲା ମରିଯାଉଥିଲା, ସେ ପିଲାର ବାପା ମା ସେ ମଲା ଛୁଆକୁ ଜଗନ୍ନାଥ ଉଦ୍ଦେଶ୍ୟରେ ଭେଟି ଦଉଥିଲେ। ଆଜି ନଙ୍ଗ ଦୁର୍ଭିକ୍ଷ ନାହିଁ କି ପୁରୀ ଯିବାକୁ ମୋ ପାଦରେ ଶକ୍ତି ନାହିଁ, ତଥାପି ଏ ସେଲିନା ଇଏ ମଲା ଛୁଆକୁ ତମରି ଉଦ୍ଦେଶ୍ୟରେ ଭେଟି ଦଉଛି। ହେ ଜଗନ୍ନାଥ, give him salvation, give him salvation.
ହେ ସେଲିନା, ମୁକ୍ତିର କଥା କହି ଆଖିରେ ତମେ ଲୁହ ଗଡ଼ଉଛ। ରୁକୁଣା ରଥ ପରା ଅଣଲେଉଟା। ଚାଲ ଯିବା ସେଲିନା, ଚାଲ ଯିବା ସେଲିନା।
ତୁ ମତେ କ୍ଷମା କରିଦେବୁ ଅପା। ବାପା ଆଉ ମୁଁ ବହୁତ ଚେଷ୍ଟା କରି ତୋ ପୁଅକୁ ବଞ୍ଚେଇ ପାରିଲୁନୁ। ଆମେ ଆସିବା ଆଗରୁ ସିଏ
କିଏ ସିଏ? ଆରେ କହ ସ୍ୱାଧୀନ, କିଏ ସିଏ?
କୁହ ସ୍ୱାଧୀନ ଭାଇ, କିଏ ସେ ଲୋକ, ତା ନାଁ କଣ?
ତା ନାଁ ଗାଁ ଠିକଣା ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ମଉସା, ଆପଣ ତ ଜାଣିଛନ୍ତି, କୁହନ୍ତୁ ମଉସା, କିଏ ସେ ଲୋକ, ତା ନାଁ କଣ?
କୁହନ୍ତୁ ବାପା, କିଏ ସିଏ?
କୁହ ମଉସା।
ନୀରବ କାହିଁକି? ଉତ୍ତର ଦିଅନ୍ତୁ ବାପା, ତା ନାଁଟା କୁହନ୍ତୁ, କିଏ ସିଏ?
ସେ ମୋହନ ଦାସର ବୋହୂ ସମୀକ୍ଷା। ମୁଁ ଜାଣେ, ମୁଁ ଜାଣେ ରେ ସ୍ୱାଧୀନ, ମୋର ଏ ସତ କଥାଟା ତତେ ନିଶ୍ଚୟ ଆଘାତ ଦେଇଥିବ। ହେଲେ ମୁଁ ନିରୁପାୟ ବାପା, ମୁଁ ନିରୁପାୟ। ହେ ସ୍ୱାଧୀନ, ଆରେ ମୁଁ କହୁଛି ଶୁଣ, ସମୀକ୍ଷା ତ ମୋ ବୋହୂ, ହେଲେ ତୁ ଧରିନେ ମୋରି ଆଖି ଆଗରେ ତୁ ଗୋଟାଏ ମଣିଷ ମାରିଦେଲୁ, ଆଉ ମୁଁ ସାକ୍ଷୀ ଦେଲି ତତେ ଫାଶୀ ହେଇଯିବ। ତଥାପି ଏ କ୍ଷେତ୍ରରେ ବି ମୁଁ ସତ କହିବି। ହେ ମୋହନ ଦାସ ସତ କହି ତା ପୁଅକୁ ମାରି ଦେଇପାରେ, ହେଲେ ଏ ଜୀବନରେ ସେ କେବେ ମିଛ କହିବନି, କେବେ ମିଛ କହିବନି ସେ। ତଥାପି ତମ ସମସ୍ତଙ୍କୁ ମୋର ଅନୁରୋଧ, ଏ କଥାକୁ ଏଉଠୁ ଇତି କରିଦିଅ। ଗାନ୍ଧୀଙ୍କର ସେଇ ଗୋଟିଏ କଥା ମନେ ରଖିବ, hate sin, not sinner, not sinner. ଦେ ମା, ମତେ ତାକୁ ଦେ, ଦେ ମତେ, ଦେ, ଦେ।
ଅପା, ସମୀକ୍ଷା ପାଇଁ ତୁ ମତେ ଭୁଲ ବୁଝିବୁନି ଅପା, ତୁ ମତେ ପର କରିଦବୁନି।
ବାପା କଣ କହିଗଲେ ତୁ ଶୁଣିପାରିଲୁନି? Hate sin, not sinner. ତୁ ଯା, ତୁ ଘରକୁ ଯା, ଯା ତୁ ଘରକୁ।
ଯିବି ଯେ, ହେଲେ ଏ ଟଙ୍କା ନେଇ ତୁ ତାଙ୍କୁ ଫେରେଇ ଦବୁ। ଗୋଟେ କଥା ମନେ ରଖିଥିବୁ ଅପା, ଘୁଙ୍ଗୁର ବନ୍ଧା ପଡ଼ିଲେ ତୋ ପରିବାର ଭୋକରେ ମରିବେ, ଭୋକରେ ମରିବେ ତୋ ପରିବାର, ଭୋକରେ ମରିବେ।
ଏଠି ଗୋଟେ ପଟେ ପରିବାର ଆଉ ଗୋଟେ ପଟେ କଂସେଇ। ସୁମନପା, ଏ ଟଙ୍କାଟା ଯେତେବେଳେ ତୋ କାମରେ ଆସିଲାଣି, ସେତେବେଳେ ତୋ ଘୁଙ୍ଗୁର ଆଉ ବନ୍ଧା ପଡ଼ିବ କାହିଁକି? ଏଇ ସୁମନପା, ଆଉ ଠିଆ ହେଇ କଣ ଭାବୁଛୁ? ତୁ କଣ ତୋ ଘୁଙ୍ଗୁରର ମୁକ୍ତି ଚାହୁଁନୁ?
ଅଳ୍ପ ସମୟ ପରେ ସୁମନ ଏଠି ଆସି ପହଞ୍ଚିବ। ଆଉ ଏ ଘରେ ଘୁଙ୍ଗୁର ବାଜିବନି, ବାଜିବ ପାଦର ପାଉଁଜି। ହେଲେ ଏପର୍ଯ୍ୟନ୍ତ ଆସୁନି କାହିଁକି?
ମୁଁ ତମ ପାଖରେ ଛିଡ଼ା ହେଇଛି।
ଆରେ ତୁମେ ଆସିବ ମୋର ଏ କଥା ବିଶ୍ୱାସ ନଥିଲା। ବିଶ୍ୱାସ କର, ଆନନ୍ଦରେ ଆଉ ସୀମା ନାହିଁ।
କାହିଁକି ଏତେ ଆନନ୍ଦ ହଉଛ? ସୂର୍ଯ୍ୟ କୋଉଠି ପଶ୍ଚିମରେ ଉଦୟ ହେଲାଣି ନା ହେବେ? ଏଇ ତମ ଟଙ୍କା ରହିଲା, ଆଜିଠାରୁ ସୁମନ ପାଖକୁ ତମେ ଭୁଲିଯାଅ।
ଏଇ ଡଗର ଏଇ ଆସୁ, ମ୍ୟାରେଜ ସରିଲା ପରେ ଖବରଟା ନେଇ ତାଙ୍କ ଘରେ ପହଞ୍ଚିଦେବୁ। ପାଟି ଦିଫାଳ କରିବୁ ତ ନାନୀ, ବତା ଫାଳିଲା ଭଳିଆ ଫାଡ଼ିଦେବି ଜାଣିଛୁ।
ତମର ଯାହା ଇଚ୍ଛା ସେୟା କର, ହେଲେ ଏ ବାହାଘର ହେଇପାରିବନି।
ଦେଖୁଛୁ ସେ କ'ଣ କହୁଛି? ଏ ବାହାଘରେ ତମେ ରାଜି, ମୁଁ ରାଜି, ଅଥଚ ଆସ, ମୁଁ ସବୁ ରେଡି କରିସାରିଛି। ଯେତେ ଶୀଘ୍ର ବାହାଘର ହେଇଯିବ ସେତେ ଶୀଘ୍ର ବହୁତ ଭଲ।
କ୍ଷମା କରିଦେବ ଚନ୍ଦ୍ରଗୁପ୍ତ, ମୁଁ ତମକୁ ମ୍ୟାରେଜ କରିପାରିବିନି।
ସୁମନ, ସେମିତି କୁହନି।
ମୋ ପରିବାର ଭୋକ ପାଶରେ ମରିଯିବେ ଚନ୍ଦ୍ରଗୁପ୍ତ। ମୁଁ ଏମିତି କରିଥିଲି ମୋ ପରିବାର ଭୋକ ପାଶରେ ମରିଯିବେ। ପ୍ଲିଜ ଚନ୍ଦ୍ରଗୁପ୍ତ, ଆମର ଭୁଲ ହେଇଯାଇଛି, ଆମକୁ ଯିବାକୁ ଦିଅ, ଯିବାକୁ ଦିଅ।
ଚାଲ।
ଚନ୍ଦ୍ରଗୁପ୍ତ
ଦେଖ, ଭଲରେ ନ ଗଲେ ଜୋର ଜବରଦସ୍ତ ତମକୁ ନେଇଯିବି।
ଦେଖ, ତମେ ଏମିତି କଲେ ତମକୁ ପାପ ଲାଗିବ।
ପାପ କରିବା ପାଇଁ ତମେ ମତେ ବାଧ୍ୟ କରୁଛ,
ଏମିତି କଲେ ତମେ ନର୍କକୁ ଯିବ।
ନର୍କକୁ ଯିବା ପାଖକୁ ତମେ ମତେ ଶିଖେଇଛ।
ନାଇଁ ଚନ୍ଦ୍ରଗୁପ୍ତ,
ଭଲରେ କହୁଛି ଚାଲ, ଭଲରେ କହୁଛି ଚାଲ।
ତମେ ମତେ ଯିବାକୁ ଦିଅ।
ଅପା, ସୁମନ ଅପା, ଅପା, ଅପା।